ଘରଟା ନହେଲେ ଭଲ ଏଇଥିରେ ଚିତଉ ଦେଇତ ପିଇବେ, ତା ଗ୍ଲାସ ନାହିଁ ତ।
ସେତିକି ଦିଅ ଅପା, ସେତିକି ନାଇଁ, ଏଇଥିରେ ଭାଇ ବି ଦଉନୁ।
ହଁ, ମୁଁ ସେଇଥିରେ
ଖାଇବା ପିଇବା ସରିଗଲା, ଆରମ୍ଭ ହେଲା।
ଚିତଉ ଦିଅ।
ମୁଁ ଏଇଥିରେ
ସେଥିରେ ପିଇବେ। ତମେ ଏଥିରେ ପିଇଲେ ବବି ପିଇଦବ।
ନାଇଁ, ତୁ ପିଇଦେ।
ବାଁ ହାତରେ ଭାଇ ନେଲେ।
ନାଇଁ, ଦେଇଦବ, ଚିନି ଦେଇଦବ।
ଗୋଟି ଭାଇ ତା ଶାଶୁର ନାଁ ଧରିପାରିବନି ପାଟିରେ। ଟୁନିଆ ବୁଢିଆ କିଛି ଧରିପାରିବନି।
କଣ ତା ଶାଶୁ ନାଁ କି?
ଆରେ ବବି ଦଉନୁ।
ଟୁନିଆ ବୁଢିଆ।
ଥଣ୍ଡା ଟିକେ ଦରକାର।
ଭାଇ କାଇଁ ଧରିଲନି ତୁ?
ଆମେ ଲୋକଟା ମାରିବା ଆମେ ସେଇ ଗ୍ଲାସ ତମେ ପିଇ ସାରିଲା ପରେ ସେଇ ଗ୍ଲାସରେ ପିଇ ଦଉ।
ଏ ତମେ ଦବ, ତମ ଘରେ ଛିଡା ହେଇଛି।
ତମେ ସେଇ ଗ୍ଲାସରେ ପିଇ ସାରିଲା ପରେ ଆମେ ପିଇ ଦଉନି ସେଥିରେ।
ପାୟଲ କି?
ହଁ, ତମେ ସେଇ ଗ୍ଲାସରେ ପିଇ ସାରିଲା ପରେ ଆମେ ପିଇ ଦଉ।
କୁକୁଳ ଦେଇ ଦେବି।
ଆମେ ପିଇ ଦଉ ଏଇଥିରେ।
ଆରେ କୁହା ପାୟଲ।
ଆସିକି ଆମର ପୁରା ବସି ପଡୁଛୁ ଶାଢ଼ୀ ଦୋକାନରେ। ଆଉ ଦେଖି ଏ ଶାଢ଼ୀ ଆଡ଼ଭର୍ଟାଇଜ କରୁଛନ୍ତି। ସେଟା ଭଲ ଲାଗୁଛି।
କିଛି ନାହିଁ,
ବଢିଆ ଲାଗୁଛି।
ଡିଜାଇନ କିଛି ଦେଖାଯାଉନି।
କିଏ କୋଉଟା ପସନ୍ଦ କଲ? ସେ ତ ଯୋଡ଼ି ଜାଉଳି ହେଇକି ଶୋଇ ପଡ଼ିଛନ୍ତି।
ଏଇଟା ମତେ ଭଲ ଲାଗିବନି?
ଭଲ ଲାଗିବ, ଭଲ ଲାଗିବ।
ଯିବା ଆସିବା ପାଇଁ ଠିକ ଅଛି। ମାନେ ଏମିତି କୁଆଡ଼େ, ହଁ।
ମାମିନା, ତୁ କୋଉଟା ନେଲୁ? ତୋର ତ ଡିପ୍ କଲର ପସନ୍ଦ।
ହଁ, ବ୍ଲାକଟା
ରେଡି।
ଭଲ ଲାଗୁଛି ମାମିନା, ଏଇଟା ନ
ସମସ୍ତେ ତାରିଣୀ ନୂଆ ପିନ୍ଧିକି ଯିବ, ମୁଁ କଣ
ମୁଁ ନୂଆ ପିନ୍ଧିବି? ମୋର ନୂଆ ନାହିଁ।
ବଢିଆ ଲାଗୁଛି ନା?
ଭଲ ଲାଗିବନି। ଏଇଟା ପିନ୍ଧିଲ।
ବଢିଆ ଲାଗୁଛି। ରହିଯା, ସେ ଗୋଟେ ଆଗ ପିନ୍ଧି ସାରନ୍ତୁ। ହଁ, ଏଇଟା ବଢିଆ ଲାଗିଲା।
ବୋଉ ସବୁବେଳେ ଚିଡିବ।
ଏଇଟା ବଢିଆ ଲାଗିଲା।
ହଁ, ପ୍ଲେଟ୍ କଲେ ଭଲ ଲାଗୁଛି। ଡ୍ରେସ୍ ପିନ୍ଧିଲା ବଢିଆ ଲାଗୁଛି।
ହଁ ପରା। ଏବେ ଆମେ ଆସିକି ପହଞ୍ଚିଲୁ ଘରେ। ସକାଳେ ତ ଯାଇଥିଲୁ, ଦେଖିଲୁ, ଖାଇ ପିଇକି ସେଠୁ ଆସିକି ଚାଲି ପାରିଲୁନି, ପୁଣି ଅଟୋ କରିକି ଆସିଲୁ। ଆଉ ସେଠୁ ଆସିକି ସୋନାଲି ମାମା ଘରେ ବସିଲୁ, ସେଠି ଚା ଫା ପିଇକି ଏବେ ଘରେ ଆସିକି ପହଞ୍ଚିଲୁ 7ଟାରେ। ଏବେ ପୁଣି ଯିବୁ ଅପାଙ୍କ ଘରକୁ, ଆଉ ସେଠି ଅରୁଆ ଚିକେନ୍ ହେଉଛି, ଖାଇବୁ। ଆଜି ଘରେ ଟୋଟାଲି ରୋଷେଇ ନାହିଁ। ରୋଷେଇ ନାହିଁ କ'ଣ, ଏମାନଙ୍କ ପାଇଁ ମାଛ ଭାତ ଅଲରେଡ଼ି ଦିନରେ କରିଦେଇକି ଯାଇଥିଲୁ। ବବିର ମୋର ଯାଇଥିଲୁ, ଆଉ ଘରେ ସମସ୍ତଙ୍କ ପାଇଁ ମାଛ ଭାତ କରିଥିଲୁ, ଆଉ ସକାଳେ ପଖାଳ ଖାଇ ଦେଇଥିଲୁ। ତାପରେ ସିଆଡ଼େ ବୁଲାବୁଲି କରିକି ଆସିକି ଏବେ ବବି ରୋଷେଇ ଘର ହେରିକା ପୋଛାପୋଛି କରିଦେଉଛି। କାଲି ଯେହେତୁ ଗୁରୁବାର। ଆଉ ଏବେ ଆମେ ଅପାଙ୍କ ଘରକୁ ଯିବୁ। ଅପାଙ୍କ ଘରେ ଯାଇକି ସେଠି ଖାଇ ପିଇକି ଆସିଲା ରାତି ହେବ, ରୋଷେଇ ଘର ହେରିକା ପୋଛାପୋଛି ହେଇପାରିବନି। ସେଥିପାଇଁ ବବି ରୋଷେଇ ଘର, ମୁଁ ଆସିକି ଟିକେ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇକି ବସିଛି। ବବି ସେଇ ଲୁଗା ପିନ୍ଧିଛି, ସିଏ ଏଇନା ଚେଞ୍ଜ। ସେ ଆସିକି ରୋଷେଇ ଘର ଲାଗିଗଲା ପୋଛାପୋଛି କରିବାର, କାହିଁକିନା କାଲି ଗୁରୁବାର ନା, ଆଇଁଷ ଏପଟ ସେପଟ। ଆମେ ସକାଳେ ମାଛ ହେଇଥିଲା।
ଏତିକି ମାଛ।
ଅନ୍ଧାର ଅନ୍ଧାର ହେଉଛି।
ସବୁ ଖାଇଦେବ।
ବୋହୁ ଆସିନି। ଆମର ଭୋଜି ପାଇଁ ରେଡି, ଚୁଲି ରେଡି। ଆମର ଭୋଜି ପାଇଁ ଚୁଲି ରେଡି। ବଢ଼ିଆ କାଠ ସବୁ ସାଇଜିଆ ସାଇଜିଆ ହେଇଛି। ଆଉ ଭୋଜି ପାଇଁ ଏଠି ଆମର ସବୁ ଟୋଟାଲି ଭୋଜି ନା। ଅପାଙ୍କ ଘରେ ଛାତ ଉପରେ ଆଜି ଭୋଜି। ବଢ଼ିଆ ଲାଗୁଛି ନା? ଥଣ୍ଡା ଥଣ୍ଡା ଲାଗୁଛି, ପାଗ ବି ବଢ଼ିଆ ଦେଇଛି। ଆସିଗଲେ ସେମାନେ ସବୁ।
ସଂକୀର୍ତ୍ତନ ହେଇସାରିନି।
ବଢ଼ିଆ ହେଇଛି ଚୁଲିଟା। ଚିକେନ ଧୁଆ ଧୁଇ ହେଇଯାଇଛି।
ତଳେ ଅଛି ନା?
କାହାକୁ ଭିଡ଼ିଓ କଲ୍ କରୁଛୁ? ଭିଡ଼ିଓ ହଉଛି, ଭାଉଜ ପାଖକୁ ପଠେଇଦେ, ଭାଉଜ ପାଖକୁ ପଠେଇଦେ।
ମୁଁ ଆଉ ଗୋଟେ ଆଣିବି। ଚୋପା ପକେଇବା।
ହଁ, ଉଡ଼ିବ ନହେଲେ। କଟାକଟି ଆରମ୍ଭ ହେଇଗଲା। ମୁଁ ପା ଗୁଡୁ ଭାଇ କହିଥିଲି।
ଛାତ ଖାଲି ଦେଖିବ, ଏଇ ବର୍ଷା ଦିନ ସରିଯାଉ, ନଭେମ୍ବରରେ କେମିତି ଚିକକୁଣ୍ଡିଆ ହେଇଥିବ, ତାକୁ କରିଦେବି ପୁରା ଓଳେଇକି ସଫା କରିକି, କାରଣ ସବୁ ଶୁକ୍ରବାର।
ଏରା ସବୁ ଫୋପଡ଼ା ହବ ନା?
ହଁ, ଶୁକ୍ରବାର ଆସିବ ପା, ଶୁକ୍ରବାର ଆସିବ।
ମାଲୋ ବବି, କି ପିଆଜି
ଏ ବୋଉ ପାୟଲ।
ତୁ ବୁଟ ଡାଲି ପିଆଜି କି?
ହଁ।
ପୁରା ଖାଇଲା ଭଳିଆ ହେଇଛି।
ଏ ସନ୍ତୁ କି?
ଏଇଟା ମୁଁ ସେଇ ତା ଆଣିଲି। ନା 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 ନା, ଆମ ଦୋକାନ ପାଖରେ ମତେ ତା ଜଳିଖିଆ ଭଲ ଲାଗେନି।
ପିଆଜ ଟିକେ ଆଣିଲୁ, ପିଆଜ ଟିକେ ଦେଲୁ। ଆସିକି ପହଞ୍ଚିଗଲା ପିଆଜି,
ନାଇଁ ନାଇଁ, ସନ୍ତୁ କି ତାଡ଼ିଆ?
ନାଇଁ ନାଇଁ ନାଇଁ, ତାର ବି ତାରି ମତେ ବେକାର ଲାଗେ।
ତାର ଖାଲି ତାଡ଼ିଆଟା ଭଲ ଲାଗେ।
ତାର ସବୁଠୁ ବେକାର।
ବରା, ପିଆଜି ଆଉ ଆଳୁଚପ।
ଏଇଟା କ'ଣ ପକେଇଛୁ ନା କଣ?
ପିଆଜ ଟିକେ ଦଉନୁ। ନାଇଁ, ପିଆଜ ହଁ ଏଇଠି।
ପିଆଜ ଦେଲି ପା। ବଣ୍ଟି ପୁଅ ମୋର ପିଆଜ
ମାନେ କଣ ଦେବି?
ସେଇଟା ସିଧା ରହିବ।
ହେରିକା ସବୁ ଛଡ଼େଇକି ଦେଇଦେଲା, ଗାଜର ବସିକି ଛଡ଼ଉଛି।
ସାଇଲେନ୍ସରଟା ରଖିଦବା ନା
ଆଉ ଗୋଟେ ପୁଅ ଚିକେନ
ନାଇଁ ଅପା, ମୁଁ ଖାଇବିନି ନା।
ଆଉ
କଣ କହିଲୁ ଦେବି?
ଗାଜର ବଢ଼ିଆ ଛିଲା ହଉଛି।
ଏଇଟା ହବ କି?
ଗାଜର ଛିଲି।
ଏମିତି ରହିଲେ ଏଇଟା ବଢିଆ ରହୁଛି, କିନ୍ତୁ ସେ କାଠଟା ଜଳିଯିବ।
ଆଉ ଗୋଟେ ବରା ଖାଇଦେ।
ଏ କାଠ ଗୁଡ଼ା ଜଳିଯିବ।
ପୁପୁଲ ପାଟିରେ ଦିଅ।
ନା ନା, ଜଳିବନି, ଜଳିଲା ଟାଇମ୍ ଲାଗିବ। ଆଉ କିଛି ଖାଇବି, ଆଉ କିଛି
ପୁପୁଲ ଖାଇନାହାନ୍ତି।
ପିଆଜ ଖାଇବ, ମୁଁ ଖାଇବି।
ଅପା ନାନୀ ବସିକି ଖାଉଛନ୍ତି ଜଳଖିଆ, ମୋତେ ଖୁଆଉଛନ୍ତି, ସେ ଖାଉଛନ୍ତି।
50 ଟଙ୍କା ଷ୍ଟାଇଲ୍ ଆଉ ନାହିଁ, ଥିଲା
ଆଉ ଖାଲି ପିଆଜି ଖା।
ନାଇଁ ଅପା, ଆଉ ଖାଇବିନି, ମୋର ଝଡ଼ିନି ଯେ ମୁଁ।
ତାକୁ ନେଇଯା, ପିଆଜି ଦିଅ। ଆଉ ତ
ଏଠି କନା ଅଛି ରେ, କନା ଅଛି, ଠିକ ଅଛି।
ଗାଜର ବଢ଼ିଆ ଦେଖାଯାଉଛି।
ଗାଜର ଛଡ଼େଇ ଦେଇକି ନା
ମତେ ଖାଉନି ଗୋଟେ ପିଆଜି ଧର।
ମତେ ଗୋଟେ ବରା ଖାଉନୁ, ମତେ କିଛି ଖାଇଲାନି।
ନା ନା।
ମତେ ଗୋଟେ ବରା ଖାଇଦେ।
ଉପରେ ଗୋଟେ ପିଆଜି ଆଗ। ତମେ ଅଗ୍ନି ଦେବା ତମକୁ ମୁଣ୍ଡିଆ ମାରିକି
ଲଗେଇ ପାରିବନି, କଥା କହିବନି।
ଚୁଲି ଲଗେଇବାକୁ କେତେ ଜଣ ସେଠି ଲାଗିଛନ୍ତି।
ଲଗାଇବ।
ପୁପୁଲ ଟିକେ ପଛକୁ ଗଲୁ, ପୁପୁଲ ପୁପୁଲ ପଛକୁ ଟିକେ ଗଲୁ।
ନା ପବନ ହଉଛି, ପବନ ହଉଛି।
କାଗଜ ଆଣିବି,
କେତେ ଜଣ ଲାଗିଲା?
ପେଟି ନେଇ ତଳେ ଲାଗିଗଲା ଯେ ଲିଭିଗଲା ପବନରେ। ଏମିତି ନୁହଁ, ରହିଯା।
ଆଣିବି କି
ନା,
ନାଇଁ,
ଛୋଟ କାଠ ନାହିଁ ସେଇଠି।
ନା, ଓଦା ହେଇଯାଇଛି।
ଏନେ?
କାଠ ଓଦା ଅଛି ବୋଲି ଜଳୁନି ବୋଧେ ଅପା।
ଆରେ ଏ କେଡ଼େ ସୁନ୍ଦର ହେଇଯାଉଛି।
ଜଳିବ ଜଳିବ।
ପେପର ଲଗେଇ ଦିଅ ଅପା।
ବଟୁରା ଆଣିଲ?
ହଁ,
ବଟୁରା କାଇଁ ହାରିବେନି।
କାଗଜ ପକଉନି, ପେପର ପକା, ପେପର ଟିକେ ପଛଆଡ଼େ ପେପର ଦେଲ ସେଇଠି, ପେପର ପକେଇଦେ, ପେପର ପକେଇଲେ
ଲାଗିଲା।
ଏ ସେ ଦଉନ, ସୋରିଷ ତେଲ ପକେଇକି ସେ ଡବା ପକେଇଦେଲେ ଲଙ୍କା ଜଳିବ।
ଜଳିବ।
ହଁ।
ଜରିଟା।
ଜଳେଇବ ଗଣେଶ ଆଇନା ଅଧ କିଲୋ ଚିନି ସାରି ଦେଇଥିବ ପକେଇ ପକେଇ।
ଜଳେ
କଣ ଚିନି?
ଇଏ
ଚିନି, ଚିନି ପକେଇଲେ ଶିରା ହେଇଗଲେ ଲାଗିଯିବନି।
କଣଟା ଲାଗିଯିବ?
ଆଚ୍ଛା ଆଚ୍ଛା,
ହଁ,
ଗୋଟେ ଲୋକ ଏପଟେ ଅଛନ୍ତି ଚୁଲି।
ମୋର କଟାକଟି ଚାଲିଛି
ଗଣେଶ ଆଇନା ଚିନି ପକେଇ ପକେଇ ଜଳେଇବ, ଦେଖିଛୁ? ଖାଲି
ଏ ଆମର ଚିନି ଥୁଆ ହେଇଛି
ନା ପୁଅ?
ଚିନି ପକେଇ କୋଉଠି
ଏ ସେଇ ଜରିରେ କେତେ ଜରିରେ ଅଛି।
ଚିନି ଖାଲି ପକାଉନା ନା ଜଳିବ।
ଏମାନେ ଏତେ ଜଣ ଲାଗି ସାରିଲେଣି, ଚୁଲି ଜଳେଇ ପାରୁନାହାନ୍ତି।
ଚିନି ଟିକେ ପକାଇନା ଦେଖିବ ଜଳିବ, ଶିରା ହେଇଯିବ।
ପବନ ହଉଛି।
ଏଇ ତାର ଚିକେନ ଆଣିକି ବସି ପଡିଛି ଆରାମସେ।
ହଉ,
ଅପା ଆସ। ଲଙ୍କା ବଟା ହବନି ତ ପୁଅ ତା ଦେହରେ?
କଞ୍ଚା ଲଙ୍କା। ହଁ,
ଜୁମ୍ ହବ। କଣ ଚିକେନ ଧୁଆ ଚାଲିଛି? ଚିକେନ ଧୁଆ ଚାଲିଛି ସେପଟେ। ଅପାଙ୍କର ବବିର ଚିକେନ ଦଉଛନ୍ତି।
ମୋ ଗୋଟେ ଚପଲ ଆଣିଥିଲି ବୁଝିଲୁ କି, ସେତେବେଳେ ଅଫର ପଡୁନଥିଲା, 100 ଟଙ୍କା
ଆମର ପୁରା ଭୋଜି ଚାଲିଛି।
100 ଟଙ୍କା ଚପଲ ମୁଁ ଆଜି କାଢିଲି ଏଇଟା, ଦେଖିଲା ଦି ତିନିଟା ଚପଲ।
କୋଉ ନୂଆ ଚପଲ? ତୋର କେତେ ହଳ ଚପଲ ତୁ ରଖିଛୁ କହିଲୁ? ବସ୍ତାଏ ଚପଲ କୋ ଯାଇ ଗଲା।
ଅଛି।
ହଁ, କାଠ କଣ ପାଉନି କି? ଆଉ କାଠ ଦରକାର?
ଛୋଟିଆ କାଠ ଦରକାର।
ତୁ ଏଇଟା କହୁଥିଲୁ ନବୁ ବୋଲି, ନେଲୁନି କି? ଦେଖ, ପଡି ପଡି ଏଠି ଥକି
ଏ ଭାଇ, ହଁ ବେ।
କଣ?
କହୁଥିଲୁ ନବୁ ବୋଲି।
ଏଟା ବଢିଆ ଟେବୁଲଟା ଥିଲା।
ହଁ, ପିଆଜ ଜାଳ ପାଉନି, ଜାଳ ପାଉନି ପୁଅ, ଜାଳ ପାଉନି।
ଜାଳ ପାଉନି ବା। ଭାଙ୍ଗିଦେ ତାକୁ, ଦି ଫାଳ କରିଦେ।
ଚାଲିଛି ଏଠି ଭୋଜି
ମୁଁ ଦଉଛି ହେଲା,
ହଁ, ତାକୁ ଆଉ ଫାଳେ ଫାଳେ କରିଦଉନୁ, ହବ।
ରେଡି।
ଏଇଟା କରିଦେ।
ପୁଅ ପାଇଁ ପାଣି ଆସୁନି।
ବିରିୟାନୀ ଭୋଜି ହବ କାର୍ତ୍ତିକ ମାସ ପରେ।
ଏଇ କାଠଟା ବି ଅଛି।
ବଟର ଆଣିଲୁ।
କେତେ ବଡ଼ ବେଲ ଗଛ,
ଲାଷ୍ଟକୁ ଟିକେ ବ୍ୟସ୍ତ ହେଇନି।
ଯୋଉ ଲାଇଟ୍ ଭଳିଆ ଦେଖାଯାଉଛି ସବୁ ବେଲ। କେତେ ବେଲ ହେଇଛି।
ସେଟା କହିବି ମୁଁ।
ତା ଭିତରେ ଜାମ୍ ବି ହେଇଗଲାଣି।
ସେ ପତଳା ଦେଇଥିଲେ।
ଏଇନା ଦେଇଛି ବା ଚାରିପଟେ। ଜଳିଲା ଟିକେ ବି ଜଳିଲା।
ପତଳା ପତଳା ଦିଏ ଜଳିବ। ଏଇଟା ଜଳା ହବନି।
ପିଆଜ ଟିକେ ହେଇପାରୁନି, ଜାଳ ପାଉନି ପିଆଜ ଟିକେ।
ଦେଖ।
Not good.
ହୁଁ ହୁଁ। ଲୁଚିକି ଲୁଚିକି କୁଆଡେ ପଳଉଛୁ?
ଦେଖାଯାଉଛି।
ଦେଖାଯାଉନି, ବଢିଆ ଦେଖାଯାଉଛି।
ହ୍ୟାଲୋ।
ୱାଓ, ବିୟୁଟିଫୁଲ।
ହଁ, ଆଗ ଇଞ୍ଜେକ୍ସନ ଦେଇକି ବସେଇବେ। କେତେ ବଢିଛି ବିପି? ଓହୋ, ଯୋଉ ଆଗ ଚେକ୍ କରିବେ, ଯଦି ବଢିଯାଇଥିବ ଇଞ୍ଜେକ୍ସନ ଦେବେ। ମୁଁ ସେଇଥିପାଇଁ ଫୋନ କରିଥିଲି, ମୁଁ ଗାଡ଼ି କାହାକୁ ପଠେଇବି ନା କଣ। ହଁ, ନାଙ୍କୁଡ଼ି ନଥିଲା।
ତୁ ଚାଲି ପାରୁନୁ।
ଝୋଳ କଣ ରଖିଛ?
ଝୋଳ ନାହିଁ, ଭିଡ଼ିଦେବା, ଆଳୁ ପଡ଼ିଛି, କିଛି ଝୋଳ ନାହିଁ।
ପୁରା କଷା କରିବ ଟି?
ପୁରା
ପୁରା ଡ୍ରାଏ କରିବ?
ପୁରା ଡ୍ରାଏ ହେଇଯିବ, ଦେଖୁଛ ଟି, କିଛି ନାହିଁ, ବସିଯିବ ପୁରା।
ହଁ, ଭଲ ଲାଗିବ।
କରିଦେଲେ ଗୋଡ ଠିକ।
ହଁ, ପୁରା ଫିକ୍ସ ହେଇକି ରହିଲା।
ହଁ,
ଝୋଳ ଝୋଳ ଦେଇଦେ, ଚିକେନ ତା ଦେହରେ ଦେଇଛି।
କହୁଛି ସେଇଗୁଡ଼ା ମୁଁ ଆଣିକି ଦଉଛି ନା? ନାଇଁ ନାଇଁ, ଥାଉ ଥାଉ,
ବଢ଼ିଆ ଲାଗିବ।
ଖାଇସାରନ୍ତୁ ଖାଇସାରନ୍ତୁ, ଦବୁ କୁହ।
ଝୋଳ ଦରକାର। ଝୋଳ ସେ ସାଇଡରେ ଦେଇଦେ।
ରହିଯା, ରହିଯା ଟିକେ।
ଝୋଳ ଖାଲି ନେଇ ଆଉନୁ ସେଇ ସାଇଡରେ।
ଏଇଠି ଟିକେ ଦେ।
ହଁ, ଅଙ୍କଲକୁ ଦେ।
ସାଲାଡ ଦେଇଛି ତ। ଅଙ୍କଲ, ଆଳୁ ଦିଆହବ? ନାଇଁ, ଅଙ୍କଲକୁ ଆଳୁ ଦେଖେଇଦେବି।
ଚୁଲିରେ କି ରଡ ଅପା, ଖାଲି ଆଳୁ ପୋଡ଼ିକି ଖାଇବ।
କାଲି ଗୁରୁବାର ନୁହେଁ। ତମେ ମୁଁ ଗୁଡୁ ହେଇ ଖେଳିଥିଲୁ।
ଆରେ ଆଉ ଗୋଟେ କଣ ଆଣିଛୁ କିରେ?
ନା ଭାଇ, ସେଥରକ ନଥିଲା। ଏମାନେ ସବୁ ଯାଇଥିଲେ ବ୍ରହ୍ମପୁର।
ଏଥିରେ ଏଇଟା।
ବ୍ରହ୍ମପୁର ଯାଇଥିଲ ଟି?
ଦିଟା ଦେଇଦେଇଛି।
ହଁ, ମୁଁ ସେ ଯୋଉ।